ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ଖବର ମିଳୁଛି କି ଆମ ରେଲୱେ ଷ୍ଟେସନ ଯେଉଁ ୱେଟିଂ ହଲ୍ ଅଛି, ସେଟାକୁ ଭଙ୍ଗା ଯାଉଛେ, ଆଉ ଥରେ ନୂଆ ୱେଟିଂ ହଲ୍ କରାବା, ଆଉ ଟିକେ ବୋର୍ଡ଼ କରେଇକି। ତ ଦେଖମା ଚାଲ କେମିତି କାଣା ଏବେ ହୋଇଛେ, କାମ କମ୍ପ୍ଲିଟ୍ ହେଇଛି, ତମେମାନେ ସମସ୍ତେ ଦେଖିଥିବ। ଆରେ ବର୍ତ୍ତମାନ ଆମ ରେଲୱେ ଷ୍ଟେସନ ହେଇକି ଅଛେ, ସେଟା ଫ୍ୟୁଚରରେ ଜଙ୍କସନ୍ ହେବା। ତ ଚାଲ, କାହିଁକି ଭଙ୍ଗା ଯିବାର, କେମିତି ହିସାବରେ ଆର୍ କେତେ ଚଉଡ଼ାରୁ କରିବେ, ତ ଏଇ ଭିଡ଼ିଓରେ ଦେଖମା। ତ ଚାଲ, ଡେରି ଭିଡ଼ିଓ ଆଗକୁ ବଢ଼ାମା, let's go. ସାଙ୍ଗମାନେ, ଦେଖିପାରୁଛ ଯେ ରେଲୱେ ଷ୍ଟେସନଟା ଆମର ସାମ୍ନାରେ ଅଛି, ମୁଁ କେତେ ଦୂରରେ ଅଛି। ଆରେ ଦୂରରେ ଦେଖାଗଲେ ଆମର ଦେଖ ରେଲୱେ ଷ୍ଟେସନ ଛୋଟ ଦେଖାଯାଉଛି, ଯେନ୍ଟା ଆମର ପାଖକୁ ଗଲେ ବଡ଼ ଅଛି। ଆରେ ଫ୍ୟୁଚର ଏଇଟା ଗୋଟେ ବଡ଼େ ଜଙ୍କସନ୍ ହେବା, ଯେନ୍ଟା ତାର ସାଇଡ଼୍ରେ ଆହୁରି ଆଭେଲେବଲ୍ ଜାଗା ଅଛି ଲେଫ୍ଟ ସାଇଡ଼୍ରେ। ବର୍ତ୍ତମାନ ଲାଗି ଏଇଟା ଅଛି ଆମର ରେଲୱେ ଷ୍ଟେସନଟା, ସେ ତାର ଗୋଟେ ୱେଟିଂ ହଲ୍ ଅଛି, ଯେନ୍ ୱେଟିଂ ହଲ୍ଟା ଏବେ ଆମର ଜଙ୍କସନ୍କୁ ଦେଖିଲେ ଛୋଟ ଦେଖାଯାଉଛି ୱେଟିଂ ହଲ୍ଟା। ଯେ ୱେଟିଂ ହଲ୍ଟା ଅଛି, ତାକୁ ବଢ଼ାବାର୍ ଲାଗି ଆହୁରି ବୋର୍ଡ଼ କରବାର୍ ଲାଗି ଆମର GM order ଦେଇଛନ୍। ତ ଏତାର କାମ ଦେଖମା କେମିତି କାଣା ଚାଲିଛେ। ଗାଇଜ୍, ଅଲଗା ରେଲୱେ ଷ୍ଟେସନ ଛୋଟ ଛୋଟ ଷ୍ଟେସନ ଅଛେ, ସେ ଷ୍ଟେସନ ଆଗରେ ଆମର ଛୋଟିଆ ଛୋଟିଆ ୱେଟିଂ ହଲ୍ ବନାଯାଇସି, ବଟ୍ ସେଟା ସେଥିଲାଗି କମ୍ଫର୍ଟେବଲ୍ ଅଛେ। ବଟ୍ ଯେତେବେଲେ ଆମର ରେଲୱେ ଷ୍ଟେସନ ଅଛେ, ଏଇଟା ବୋର୍ଡ଼ ଜଙ୍କସନ୍ ହେବା ଫ୍ୟୁଚରରେ, ତ ଏତାର ଯେ ୱେଟିଂ ହଲ୍ ବନା ହେଇଛେ ଆମର 15 ମିଟର ଲମ୍ବା ଆଉ ତାର ସହିତ 5 ମିଟର ଚଉଡ଼ା ଯେନ୍ ଅଛେ, ଏଟାକୁ ଆହୁରି ବଢ଼ାବା ଲାଗି ଆମର GM order ଦେଇଛନ୍। ଏତାର ୱେଟିଂ ହଲ୍ଟା ଅଛେ, ପଛପଟେ ଆମର ଆହୁରି ଆଭେଲେବଲ୍ ଜାଗା ଅଛେ, ସେ ଜାଗାରେ ୱେଟିଂ ହଲ୍ ବନାଯିବା। ଯଦି ନାଇଁ ହେଲେ ସେ ଆମର ଯେତେ ଅଛି ଭିତରେ ଟଏଲେଟ୍ ଫଏଲେଟ୍ ସେଟା ଭାଙ୍ଗିକି ଆହୁରି ବହୁତ ବଡ଼ ଚଉଡ଼ା କରାଯିବା, ସେନେ ଆମର ୱେଟିଂ ହଲ୍ ବନାଯିବା। ଏବେ ଯିବା ଚାଲ ଆମର ୱେଟିଂ ହଲ୍କୁ, ତମେ ମାନେ ଦେଖବ ଆଉ ଲାଇଭ୍ ଦେଖବ, ଯଦି ବଡ଼ ହେଇଛି କି ସାନ ହେଇଛି ତମେ ନିଜେ କହିବ। ଏଇଟା ଦେଖ ୱେଟିଂ ହଲ୍, ଏବେ ଭିତରକୁ ଯିବି, ଦେଖବ। ଦେଖ, ମୁଁ କବାଟ ଖୋଲିକି ଏବେ ଭିତରକୁ ଗଲି, ଆଉ ତମେ ମାନେ ନିଜେ ଦେଖ ଆମର ୱେଟିଂ ହଲ୍ଟା କେତେ ଛୋଟ ଅଛି ଯେ। ଦେଖ, ଏଠି ଚାରିଟା ଚେୟାର ପଡ଼ିଛି ଆମ ଲେଫ୍ଟ ସାଇଡ଼୍ରେ, ଆମର ରାଇଟ୍ ସାଇଡ଼୍ରେ ଆମର ଦୁଇ ଦୁଇଟା ବେଞ୍ଚ ଯେନ୍ ପଡ଼ିଛେ, ଦେଖିପାରୁଛ। ଏତେ ଛୋଟ ୱେଟିଂ ହଲ୍ରେ କେତେ ଲୋକ ଜାଗା ଧରବା କହିଲ? ଯେତେବେଳେ ଆମର ଏଇଟା ଜଙ୍କସନ୍ ହେବା, ସେତେବେଳେ ତ ଏଇ ଆମର ୱେଟିଂ ହଲ୍ରେ ହଜାର ହଜାର ଲୋକ ଆସିବେ, ଯିବା ଆସିବା କରି ଆମର ରେଲୱେ ଷ୍ଟେସନରେ। ଆମର ଏଇ ୱେଟିଂ ହଲ୍ରେ କେତେ ଜଣଙ୍କୁ ଜାଗା ଧରବା? ପାଖାପାଖି 20ରୁ 30 ଜଣ ଜାଗା ଧରବା। ଆର୍ ଯଦି ଚେୟାରରେ ବସିଲେ ତ ଆମର 3 3 6, 6 6 12 ଜଣ ଜାଗା ଧରବା, ଆଉ ଅଧିକା ନାଇଁ ଧରି। ଆଉ ତଳେ ତ ଆମର 20 30 ଜଣ ଏତିକି ବସିବେ। ଆଉ ତାର ୱେଟିଂ ହଲ୍ ଯଦି ଛୋଟ ହେଲା, ଲୋକମାନେ ଅଲଗା କାଁଟେ ବସିବେ। ଆଉ ପ୍ଲାଟଫର୍ମରେ ଯେନ୍ ବସିଲେ ସେଟା ତ ଫୁଲ୍ ହେଇଯିବ। ବଟ୍ ୱେଟିଂ ହଲ୍ରେ ଯେତେବେଳେ ତାଙ୍କର ଟ୍ରେନ୍ ଲେଟ୍ ଥିବା କି ଆସିକି ୱେଟିଂ ହଲ୍ରେ କିଛି ରେଷ୍ଟ ନେବେ ବୋଲି ଭାବବା, ତ ସେତେବେଳେ ତା ଲାଗି ଅସୁବିଧା ହେବା। ସେଥିଲାଗି ଆମର GM କହିଲେ ଯେ ଆମର ଏଇ ୱେଟିଂ ହଲ୍ଟା ବହୁତ ଲମ୍ବା ଆର୍ ଚଉଡ଼ା କରାଯିବା, ବର୍ତ୍ତମାନ ଏବେ ଛୋଟ ଅଛେ, ଏଥିରେ କାମ ଚଳାମା। ଆର୍ ଯେତେବେଳେ ବୌଦ୍ଧ ରେଲୱେ ଷ୍ଟେସନ ଉଦ୍ଘାଟନ ସରବା, ତାର ସେତେବେଳେ ଆମର ଯେଉଁ ୱେଟିଂ ହଲ୍ ଅଛି, ତାର ପଛପଟେ ଆହୁରି ଜାଗା ଆଭେଲେବଲ୍ ଅଛେ, ସେ ଜାଗାରେ ଆମେ ପରେ ଆମର ନୂଆ ୱେଟିଂ ହଲ୍ ବନାମା। ଆଉ ତାର ଟଏଲେଟ୍ ଫଏଲେଟ୍ ଅଛି, ତା ଭାଙ୍ଗିକି ବନାମା, ନହେଲେ ତାର ସାଙ୍ଗେ ଲଗେଇ କରି ତାର ସେପଟେ ଆହୁରି ବନେଇଦେମା, ଏପଟୁ ଆହୁରି ସେପଟୁ ଯିବା ଆସିବା କରିବା ଲାଗି ଆମକୁ ସୁବିଧା ହେବା। ତ ସେଥିଲାଗି ଆମର GM କହିଲେ ସେଇଟା ବନାମା ବୋଲିକି। ଏବେ ଚାଲ ଯିବା ସେ ଜାଗାକେ, ଯେନ୍ ଜାଗାରେ ଆମର ନୂଆ ୱେଟିଂ ହଲ୍ ହେବା, ଯେନ୍ଟା ଏଟାକୁ ଆର୍ ସେଟାକୁ ମିଶା ଯିବା। ତ ଚାଲ ଦେଖମା କି। ଆର୍ ଏପଟେ ଦେଖ, ଲେଫ୍ଟ ସାଇଡ଼୍ ଏତେ ବଡ଼ ଗ୍ରାଉଣ୍ଡ ଅଛି, ଯେନ୍ଟା ଆମର ପାର୍କିଂ ଏରିଆ ବହୁତ ବଡ଼ ଅଛି, ଏଟା ଜଙ୍କସନ୍ ହେବା ବୋଲିକି। ତ ସେଥିଲାଗି ୱେଟିଂ ହଲ୍ ବି ଛୋଟିଆ ନାଇଁ ରୁହେ ଆର୍ ବଡ଼ ହେବା ବୋଲିକି କହିଥିଲେ ଆମର GM। ତ ଏବେ ସେ GM ଯେନ୍ କହିଥିଲେ, ଯେନ୍ ଜାଗାରେ ନୂଆ ୱେଟିଂ ହଲ୍ ହେବା ଆର୍ ପୁରୁଣା ୱେଟିଂ ହଲ୍ ଯେ ବନା ହେଇଛେ ତାର ସାଙ୍ଗେ ମିଶା ଯିବା। ତ ଯାଉଁ ସେ ଯିବା। ଏଇ ଯେ ଆମର ବିଲ୍ଡିଂଟା ଦେଖୁଥିବ, ଲେଫ୍ଟ ସାଇଡ଼୍ ଯେନ୍ ଜାଗା ଅଛି, ଆମର ପ୍ଲାଟଫର୍ମକୁ ଯିବା ଲାଗି ଆମର ରାଇଟ୍ ସାଇଡ଼୍ ଯେନ୍ ଟିକେ ଜାଗା ଅଛି, ସେ ଜାଗାରେ ଏବେ ଟିଣ କଥା ଲାଗିছে, ସେ ଟିଣ କଥା ଦେଖିପାରୁଛ ସେପଟେ, ସେ ଜାଗାରେ ଆମର ୱେଟିଂ ହଲ୍ ହେବା। ଆର୍ ଏ ୱେଟିଂ ହଲ୍ ଯେ ଅଛି କାନ୍ଥଟା, ଏ କାନ୍ଥଟା ଭାଙ୍ଗି କରି ଆର୍ ସେପଟେ ଯେ ୱେଟିଂ ହଲ୍ ହେବା, ଏଇ ୱେଟିଂ ହଲ୍ ସାଙ୍ଗେ ସେଟା ମିଶା ଯିବା, ଆହୁରି ବହୁତ ଚଉଡ଼ା ଆର୍ ଲମ୍ବା କରାଯିବା। ଆମର ଯେନ୍ଟା ଜଙ୍କସନ୍ ହେଲେ ଲୋକମାନଙ୍କୁ ସୁବିଧା ହେବା, ଅଧିକା ଯେତେ ଲୋକ ଆସିବେ ସମସ୍ତଙ୍କୁ ଯିବା ଆସିବା ଲାଗି। ମୁଁ ଏବେ ପୁରା ପାଖକୁ ପଳେଇ ଆସିଲି, ଆର୍ ତମେ ମାନେ ବି ଦେଖ କେତେ ଚଉଡ଼ା ଆର୍ କେତେ ଲମ୍ବା ଜାଗାରୁ ଅଛି ଆମର ନୂଆ ୱେଟିଂ ହଲ୍ ଯେନ୍ ବନା ହେବା ଯେନ୍ ଜାଗାରେ ଦେଖିପାରୁଛ। ଏପଟେ ଯେନ୍ ବିଲ୍ଡିଂଟା ଏଇଟା ଯେନ୍ ଅଛି, ଏଇ ବିଲ୍ଡିଂରେ କାହିଁ କାନ୍ଥଟା ଖାଲି ଭଙ୍ଗା ହେଇଛି କି ଏପଟେ ଯେନ୍ ଆମର ମାଟି ଅଛି, ଏ ମାଟି ଉପରେ ନୂଆ ୱେଟିଂ ହଲ୍ ବନାଯିବା ଆର୍ ସେ ୱେଟିଂ ହଲ୍ ସାଙ୍ଗେ ମିକ୍ସ କରାଯିବା। ବର୍ତ୍ତମାନ ଲାଗି ଯେନ୍ ୱେଟିଂ ହଲ୍ଟା ଅଛି, ସେ ୱେଟିଂ ହଲ୍ଟା ଏବେ ଭଙ୍ଗା ନାଇଁ ଯେ, କାରଣ ଯେତେବେଲେ ଆମର ନୂଆ ୱେଟିଂ ହଲ୍ ବନାଯିବା, ସେତେବେଲେ ଯାଇକି ସେ ୱେଟିଂ ହଲ୍ ଯେତେବେଲେ ମିଶା ଯିବା, ସେତେବେଲେ ଯାଇ ମଝିର କାନ୍ଥଟା ଖାଲି ଭଙ୍ଗା ଯିବା ଆର୍ ସେପଟେ ଆମର କରାଯିବା ନୂଆ ୱେଟିଂ ହଲ୍ ସାଙ୍ଗେ ମିକ୍ସ, ଆଉର୍ ବହୁତ ବଡ଼ ଚଉଡ଼ା ଆର୍ ଲମ୍ବା ଦେଖାଯିବା ଆଉ ବହୁତ ବହୁତ ସୁନ୍ଦର ଦେଖାଯିବା। ସାଙ୍ଗମାନେ, ଦେଖିପାରୁଛ କେତେ ଲମ୍ବା ଚଉଡ଼ାର ଅଛି, ଦେଖ ଏତେ ଚଉଡ଼ାର ଅଛି ୱେଟିଂ ହଲ୍। ଯଦି ଏତେ ଲମ୍ବା ଆର୍ ଚଉଡ଼ା ହେଲେ ଲୋକମାନଙ୍କ ଲାଗି ବହୁତ ସୁବିଧା ହେବା ଯିବା ଆସିବା ଲାଗି, ବହୁତ ଲୋକମାନେ ରହିପାରିବେ, ଦେଖିପାରୁଛ। ଏଇପଟେ ଆମର ରାଇଟ୍ ସାଇଡ଼୍ ଆମର ରାସ୍ତାଟା ଅଛି, ଏଇଟା ଆମର ପ୍ଲାଟଫର୍ମକୁ ଯିବା ଲାଗି ରାସ୍ତାଟା। ଏବେ ଯିବା ସମସ୍ତେ ମିଶିକି ରେଲୱେ ଷ୍ଟେସନ ପ୍ଲାଟଫର୍ମକୁ ଯିବା ଆର୍ ଦେଖବା କାମ କେମିତି ସୁରୁଖୁରୁରେ ଚାଲିଛି। ଏପଟେ ଦେଖ ପ୍ଲାଟଫର୍ମର ବିଲ୍ଡିଂ ରହିଲା ଆର୍ ଲେଫ୍ଟ ସାଇଡ଼୍ ଆମର ଦେଖ ପ୍ଲାଟଫର୍ମ, ଏଇଟା ଲୁହା ବାଡ଼ା ଦେଖିପାରୁଛ କମ୍ପ୍ଲିଟ୍ ହେଇସାରିଲାନ। ଆର୍ ସେ ଲାଷ୍ଟ ଆଡ଼େ ଲୁହା ବାଡ଼ା ଆମର କଲର ମରା ଚାଲିଛେ ବର୍ତ୍ତମାନ। ସାଙ୍ଗମାନେ, ଆମର ଇନୋଗ୍ରେସନ୍ ଯେନ୍ ହେବା ଉଦ୍ଘାଟନ, ତ ଏଇଟା ଆହୁରି ଟାଇମ୍ ଲାଗିଯିବା। ଏଟାରେ ଆମର ଫିକ୍ସ ଡେଟ୍ ନେଇ ଆସେ। ଆମର GM କି ଆମର କେହି ବି ଆମର ନାଇଁ କହିବାର, ଯେନ୍ଟା ଆମର ସିକ୍ରେଟ୍ ରଖିଛନ୍। କେବେ ହେବାର, କେନ୍ ଦିନ ହେବା, କେତେ ତାରିଖରେ ହେବା, କିଛି ବି ଜଣା ପଡ଼ୁନାହିଁ। ଯେତେବେଳେ ଜଣା ପଡ଼ବା, ମୁଇଁ ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ଅପଡ଼େଟ୍ ଦେବି। ଏବେ ଚାଲ ଦେଖ, ଏପଟେ ଆମର ଟିକେଟ୍ କାଉଣ୍ଟର ଯିବା ଲାଗି ଏଇ ବିଲ୍ଡିଂଟା ବହୁତ ସୁନ୍ଦର ଦେଖାଯାଉଛି। ଦେଖ, ସବୁଆଡ଼େ କାମ କମ୍ପ୍ଲିଟ୍ ହେଇ ହେଇ ଆସିଲାନ। ଆମର ଯେ ତଳେ ଆମର ଟାଇଲ୍ କାମଟା ସରିଲା। ଆର୍ ଏବେ ଯିବା ଚାଲ ଆମେ ଫୁଟ୍ ଓଭର ବ୍ରିଜ୍ ଉପରୁ ଦେଖମା ଆମର କେତେ ବଡ଼ ଆମର ରେଲୱେ ଷ୍ଟେସନ ଅଛେ ଆର୍ ଏଇଟା କେତେ ଜଙ୍କସନ୍ ହେବା ଯେ। ଦେଖିପାରୁଛ, ଏତେ ବଡ଼ ରେଲୱେ ଷ୍ଟେସନ ଅଛି, ଯେନ୍ଟା 1 ନମ୍ବରର ଛାଉଣି ବହୁତ ଲମ୍ବା ତକ ଅଛି, ଆମର 2 ନମ୍ବର 3 ନମ୍ବର ଛାଉଣି ଟିକିଏ ଅଛି। ଏଟା ଆମର ଉଦ୍ଘାଟନ ସରିଲେ ଏଟାକୁ ବହୁତ ଲମ୍ବା କରାଯିବା ଆମର 2 ନମ୍ବର 3 ନମ୍ବର ଆମର ଯେନ୍ ଅଛି ପ୍ଲାଟଫର୍ମଟା। ତାର ସହିତ ଦେଖ, ପାର୍କିଂ ଏରିଆ ଏତେ ବଡ଼ ଅଛି ଯେ, ଏତେ ବଡ଼ ଅଛି ଯେ ଆମର ପାଖାପାଖି 2000 ଗାଡ଼ି ଧରବା। ତାର ସହିତ ସେପଟେ ଆହୁରି ଜାଗା ଆଭେଲେବଲ୍ ଅଛି ଯେନ୍ଟା ଆହୁରି, ଆର୍ ସେପଟେ ବି ଆମର ପାର୍କିଂ ଲାଗି ଗାଡ଼ି ରଖା ରଖି କରିବେ। ଆର୍ ଦେଖବା ଚାଲ ଆଗକୁ। ଆଉ ଏପଟେ ଦେଖ, ତିନି ତିନିଟା ଆମର ପାସେଞ୍ଜର ଟ୍ରାକର କାମ ପୁରା କମ୍ପ୍ଲିଟ୍ ସରିଲାନ। ଆର୍ ଦେଖ, ଏପଟେ ଫୁଟ୍ ଓଭର ବ୍ରିଜ ତଳେ ଯେ ଅଛି ଟାଇଲ୍ କାମ, ସେଟା ବାକି ଅଛି ଖାଲି। ଆର୍ ଏପଟେ ପାଞ୍ଚ ପାଞ୍ଚଟା ଲାଇନ୍ ଅଛି। ଆର୍ ସେଇପଟେ ଦେଖ, ଆଭେଲେବଲ୍ ଯେନ୍ ଜାଗା ପଡ଼ିଆ ଲେଖା ଜାଗା ଦେଖାଯାଉଛେ, ସେ ଜାଗାରେ ଆମର ଫ୍ୟୁଚର ଯେନ୍ ଜଙ୍କସନ୍ ହେବା, ତାର ସେପଟେ ଆହୁରି 9ଟା କି 10ଟା ଟ୍ରାକ୍ ଲାଇନ୍ ପଡ଼ବା, ଯେନ୍ଟା ଆମର ବହୁତ ବଡ଼ ଏରିଆରେ ବହୁତ ବଡ଼ ଚଉଡ଼ାରୁ ଜଙ୍କସନ୍ ହେବା। ତ ଏଇଟା ଆମର ସେତେବେଳେ ବ୍ରହ୍ମପୁର, ସମ୍ବଲପୁର, ତାର ସହିତ ଗୋପାଳପୁର କନେକ୍ସନ୍ କରାଯିବା। ଫ୍ୟୁଚରରେ ଏଇଟା ବହୁତ ବଡ଼ ରେଲୱେ ଷ୍ଟେସନରୁ ପୁରା ରେଲୱେ ଷ୍ଟେସନ ଜଙ୍କସନ୍ ହେବା, ବହୁତ ନାଁରେ ରହିବା ରେକର୍ଡ଼। ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ ବହୁତ ଉନ୍ନତି କରିବା। ଭିଡ଼ିଓ ଆପଣମାନେ କିଛି ନୂଆ କଥା ଜାଣିପାରିଥିବେ, କିଛି ନୂଆ କଥା ବୁଝିପାରିଥିବେ। ଭିଡ଼ିଓ ଯଦି ଭଲ ଲାଗିଥିବା, ଭିଡ଼ିଓ ଗୋଟେ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ଆଉ ଭିଡ଼ିଓକୁ ଆପଣଙ୍କ ସାଙ୍ଗେ ସାଙ୍ଗେ ଏତେ ସେୟାର କର, ସେମାନେ ବି ଜାଣିପାରିବେ କି ଆମର ରେଲୱେ ଷ୍ଟେସନର କାମ କେମିତି କାଣା ଚାଲିଛେ। ଆଉ ଆଜି ଭିଡ଼ିଓ ଏତିକି, ପୁଣି ଆଉ ନୂଆ ଭିଡ଼ିଓ ଦେଖାବା, ସେତେବେଳେ ବିଦାୟ ନେଉଛି। Thanks for watching.